ଅହେତୁକ ଭାବେ ହୁ ହୁ ହୋଇ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଦର ବଢ଼ୁଥିବାକୁ ବିରୋଧ କରି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ନିର୍ଦ୍ଦେଶରେ ଆଜି ଆଳି, ରାଜକନିକା, ପଟ୍ଟାମୁଣ୍ଡାଇ ତଥା କେନ୍ଦ୍ରାପଡ଼ା ଜିଲ୍ଲା ସାରା 4 ଘଣ୍ଟା ସମସ୍ତ ପେଟ୍ରୋଲ ପମ୍ପ ନିକଟରେ କଂଗ୍ରେସ ତରଫରୁ ଧାରଣା ଦିଆଯାଇଛି।
ଚଳିବ ନାହିଁ। ତୈଳ ଦର ବୃଦ୍ଧିକାରୀ କେନ୍ଦ୍ର ସରକାର ହାୟ ହାୟ। ତୈଳ ଦର, ଗ୍ୟାସ ଦର ବୃଦ୍ଧିକାରୀ ନରେନ୍ଦ୍ର ମୋଦି ସରକାର ଡାଉନ ଡାଉନ।
ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଯୋଗୁଁ କଂଗ୍ରେସ କେନ୍ଦ୍ର ସରକାରଙ୍କୁ ଦାୟୀ କରିଥିବା ବେଳେ ତୁରନ୍ତ ଏହି ଦର ନିୟନ୍ତ୍ରଣକୁ କରିବାକୁ ଦାବି କରିଛନ୍ତି।
କ'ଣ ପାଇଁ ଆଜି ଧାରଣା ଦେଇଛନ୍ତି?
କେନ୍ଦ୍ର ସରକାରଙ୍କର ପ୍ରତିଦିନ ଯେଉଁ ଡିଜେଲ ଆଉ ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଉପରେ ଦର ବୃଦ୍ଧି ପ୍ରତିବାଦରେ ସାରା ଓଡ଼ିଶାରେ ଯେତେ ପେଟ୍ରୋଲ ପମ୍ପ ଅଛି, କଂଗ୍ରେସ ଦଳ ତରଫରୁ ଆମର ଧାରଣା ପ୍ରଦର୍ଶନ 4 ଘଣ୍ଟିଆ କରାଯାଉଛି। ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ଏ ତୈଳ ଦରକୁ ହ୍ରାସ ନ କରନ୍ତି, ତାହେଲେ ଏହା ତୀବ୍ର ଭାବରେ କରାଯିବ ଏବଂ ଯେପର୍ଯ୍ୟନ୍ତ ଜନସାଧାରଣଙ୍କର ଦାବି ରହିଛି ଯେ କି ତୈଳ ଦର ବୃଦ୍ଧି ଯୋଗୁଁ ଆଜି ମାର୍କେଟରେ ସବୁ ରେଟ୍ ଚଢ଼ା ଦରରେ ବିକ୍ରି ହେଉଛି, ଏହି ପ୍ରତିବାଦରେ ଆମେ ଧାରଣାରେ ବସିଛୁ।
ଆଚ୍ଛା, ଏଇଟା ଗଲା ପେଟ୍ରୋଲ ଦର।
ଆଜ୍ଞା।
ଖାଇବା ତେଲ ଭଲ ମନ୍ଦ ବଢ଼ୁଛି, ସେ ବାବଦରେ କ'ଣ କହିବେ?
ଆମେ ତ ଭାବୁଛୁ ଯେ କେନ୍ଦ୍ର ସରକାର ବର୍ତ୍ତମାନ ବିଲକୁଲ ଆଖି ବୁଜି ଦେଇଛନ୍ତି ଯେ କି କରୋନା ମହାମାରୀ ସମୟରେ ଲୋକଙ୍କର ରୋଜଗାର ନଥିବା ସମୟରେ ଲୋକଙ୍କ ଉପରେ ବୋଝ ଉପରେ କୋରଡ଼ା ମାଡ଼। ତେଣୁକରି ଲୋକ ବର୍ତ୍ତମାନ ଦୁଇ ଓଳି ଖାଇବା ପାଇଁ ବି ପାଉନାହାନ୍ତି। ମାର୍କେଟରେ ସବୁ ରେଟ୍ ବର୍ତ୍ତମାନ ମହଙ୍ଗା।
କେନ୍ଦ୍ର କଂଗ୍ରେସ ସରକାର ଥିବାବେଳେ ତେଲ ଦର 50ରୁ 54 ଟଙ୍କାରୁ 70ରୁ 72 ଓ ରନ୍ଧନ ଗ୍ୟାସ୍ ଦର 400ରୁ 450 ଟଙ୍କା ବଢ଼ିବାରୁ ବିରୋଧୀ ବିଜେପି ତୁମୁଳ କାଣ୍ଡ କରିଥିବା କହି ମୋଦି ସରକାର ଉପରେ ଆଳି ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ଖୁବ୍ ବର୍ଷିଥିଲେ।
ସାରା ଭାରତବର୍ଷରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତରଫରୁ ସବୁ ପେଟ୍ରୋଲ ଟାଙ୍କି ଆଗରେ ଧାରଣା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କାରଣ ବର୍ତ୍ତମାନ ପେଟ୍ରୋଲ ଦର 100 ଟଙ୍କା, ଡିଜେଲ ଦର 100 ଟଙ୍କା ଏବଂ ରନ୍ଧନ ଗ୍ୟାସ୍ ପ୍ରାୟ 1000 ଟଙ୍କାରୁ ଉର୍ଦ୍ଧ୍ୱ ହେଲାଣି। ତା ପାଇଁ ସବୁ ଜିନିଷର ଦରଦାମ ବଢ଼ିଲାଣି। ଆପଣ ଖାଇବା ତେଲର ଦରଦାମ, ପରିବା, ସବୁ ଜିନିଷର ଦରଦାମ ବଢ଼ୁଛି। ମୋଦି ସରକାର ସବକା ସାଥ ସବକା ବିକାଶ କଥା କହିଲା ବେଳେ ସବକା ବିନାଶ ବର୍ତ୍ତମାନ ହେବାକୁ ବସିଲାଣି। ସବକା ସାଥ ସବକା ବିନାଶ। ମୋଦି ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ ବିଜେପି, ଯେତେବେଳେ ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ମନମୋହନ ସିଂଙ୍କୁ ଚିଠି ଲେଖିଥିଲେ ତୈଳ ଦର ବିଷୟରେ ଏବଂ ତୈଳ ଦର ଯେତେବେଳେ ବୃଦ୍ଧି ହେଲା, 50, 54 ଟଙ୍କା, 55 ଟଙ୍କା, 60 ଟଙ୍କା ହେଇଥିଲା, ସେତେବେଳେ ବିଜେପି ଦଳର ସ୍ମୃତି ଇରାନୀ ଆଉ ଆପଣଙ୍କର ସୁଷମା ସ୍ୱରାଜ ଗ୍ୟାସ୍ ଟାଙ୍କି ଧରି ରାସ୍ତାରେ ନାଚିଥିଲେ। ଆଜି 1000 ଟଙ୍କାକୁ ପହଞ୍ଚିଲାଣି ଗ୍ୟାସ୍ ଏବଂ ପେଟ୍ରୋଲ ଡିଜେଲ 100 ଟଙ୍କା ଛୁଇଁଲାଣି। ଖାଉଟି ଦ୍ରବ୍ୟର ଦରଦାମ ବଢ଼ିଲାଣି। କରୋନାରେ ରୋଗୀ ମରୁଛନ୍ତି। ମୋଦି ଭାରତକୁ ବିକିଦେବାକୁ ବସୁଛନ୍ତି। ଭ୍ୟାକ୍ସିନ୍ ବିକୁଛନ୍ତି, ଅକ୍ସିଜେନ୍ ବିକୁଛନ୍ତି। ଆମକୁ ଅଲଗା ଦେଶର ପାଖରେ ହାତ ପତେଇବାକୁ ପଡ଼ୁଛି। ତ ଦେଶର ବିକାଶ ପରିବର୍ତ୍ତେ ବିନାଶ ହେବାକୁ ଯାଉଛି। ମୋଦି ସରକାର ସବୁ କ୍ଷେତ୍ରରେ ବିଫଳ ହେଇଛନ୍ତି। ତା ପ୍ରତିବାଦରେ ଆମେ ଆଜି ଧାରଣା ସବୁ ପେଟ୍ରୋଲ ଟାଙ୍କି ଆଗରେ ଦେଇଥିଲୁ।
ଯେଉଁ ଧାରଣା ଦେଲେ, ଯଦି ପେଟ୍ରୋଲ ଦର ନିୟନ୍ତ୍ରଣକୁ ନ ଆସେ କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ?
ତାପରେ ଦଳ ଇଏ ତ ଗୋଟେ ବିରାଟ ଦଳ, 150 ବର୍ଷର ଦଳ। ଏ ଦଳ ନିଷ୍ପତ୍ତି ଯାହା କରିବ ସେଥିରେ ଆମେ ସାମିଲ ହେବୁ ଏବଂ ନିଶ୍ଚିତ ଭାବରେ ଆନ୍ଦୋଳନ ଆଗକୁ ଆଉ ଜୋରଦାର ହେବ।
ସେହିପରି କେନ୍ଦ୍ରାପଡ଼ା ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ବିଧାୟକ ପ୍ରାର୍ଥୀ ଗଣେଶ୍ୱର ବେହେରା କେନ୍ଦ୍ର ସରକାରଙ୍କର ଯେତିକି ରାଜ୍ୟ ସରକାରଙ୍କର ସେତିକି ସମ୍ପୃକ୍ତି ଅଛି ଅହେତୁକ ତୈଳ ଦର ବୃଦ୍ଧିରେ। ତେଣୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଭୟ ଜନସାଧାରଣଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ନିଜ ନିଜର ଟିକସ କମାଇ ବଢ଼ିଥିବା ତେଲ ଦରକୁ ଯଥାଶୀଘ୍ର ନିୟନ୍ତ୍ରଣକୁ ଆଣିବାକୁ ଦାବି କରିଛନ୍ତି।
ସାର୍, ଆଜି ଯେଉଁ ଷ୍ଟ୍ରାଇକ୍ କରୁଥିଲେ ସେ ବାବଦରେ କ'ଣ କହିବେ? କ'ଣ ପାଇଁ କରୁଥିଲେ, କ'ଣ?
ଆଜି କେବଳ ଆମେ କରିନଥିଲୁ କେନ୍ଦ୍ରାପଡ଼ାରେ, ପ୍ରଦେଶ କଂଗ୍ରେସର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ଏବଂ ପ୍ରତ୍ୟେକ ବ୍ଲକରେ ଆମର ପେଟ୍ରୋଲ ଟାଙ୍କି ସାମ୍ନାରେ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଉଦ୍ଦେଶ୍ୟ ଗୋଟିଏ, ଦାବି ଗୋଟିଏ। ଉଦ୍ଦେଶ୍ୟ ହେଉଛି ଯେ ଲୋକଙ୍କୁ ମହଙ୍ଗା ମାଡ଼ରୁ ମୁକ୍ତି ଦେବା। ତେଲ ଦର ବୃଦ୍ଧି ହେଉଛି ପ୍ରଧାନ ସମସ୍ୟା। ତେଲ ଦର ପ୍ରତ୍ୟାହାର କର, ଇଏ ହେଉଛି ଏକମାତ୍ର ଦାବି। ସରକାରଙ୍କ ତରଫରୁ ସଫେଇ ଦିଆଯାଉଛି ଯେ ଆମେ ନାଚାର, କାରଣ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତେଲର ଦର ବ୍ୟାରେଲ ପିଛା ବୃଦ୍ଧି ପାଇଛି। ବାସ୍ତବରେ ଇଏ ଗୋଟିଏ ଆଳ। କଥାଟି ହେଲା, ତେଲ ଦର କେବଳ ଅଶୋଧିତ ତେଲ ଦର ବୃଦ୍ଧି ବଢ଼ିଲା ବୋଲି ଆନ୍ତର୍ଜାତିକ ବଜାରରେ ଘଟୁଛି ତାହା ନୁହେଁ, ଘଟୁଛି କେନ୍ଦ୍ର ସରକାର ନିରବଚ୍ଛିନ୍ନ ଭାବରେ ଟିକସ ବଢ଼େଇ ଚାଲିଛନ୍ତି। ମୁଁ ଦୂର ଅତୀତକୁ ଯିବାକୁ ଚାହେଁ ନାହିଁ। ମେ ମାସ ଏବଂ ଜୁନ୍ ମାସ, ମେ ମାସରେ ବଢ଼ିଲା 16 ଥର, ଜୁନ୍ ମାସରେ ବଢ଼ିଲା 5 ଥର, ଆଜି ସୁଦ୍ଧା 21 ଥର ବଢ଼ିଲା। ଏବଂ ଏ 21 ଥରରେ ବଢ଼ିଲା କେତେ? ପେଟ୍ରୋଲ ବଢ଼ିଛି ଲିଟର ପିଛା 5 ଟଙ୍କା 74 ପଇସା, ଡିଜେଲ ବଢ଼ିଛି 5 ଟଙ୍କା 17 ପଇସା। ଏବଂ ଏଟା ଲୋକେ ଜାଣିବା ଦରକାର, ସଚେତନ ଲୋକ ଜାଣନ୍ତି ଯେ ଗୋଟିଏ ଲିଟର ପେଟ୍ରୋଲରେ ଟିକସର ଅଂଶ ହେଉଛି 60%, ଡିଜେଲରେ ଟିକସର ଅଂଶ ହେଉଛି ଗୋଟିଏ ଲିଟରରେ 54%। କେନ୍ଦ୍ର ସରକାର 32 ଟଙ୍କା 90 ପଇସା ନେଉଛନ୍ତି ଟିକସ ଗୋଟିଏ ଲିଟର ପେଟ୍ରୋଲ ଉପରେ, ଗୋଟିଏ ଲିଟର ଡିଜେଲ ଉପରେ ନେଉଛନ୍ତି 31 ଟଙ୍କା 80 ପଇସା। ତେଣୁ ବଢ଼ିବାର କାରଣ କ'ଣ? ଆନ୍ତର୍ଜାତିକ ବଜାର ନା, ବଢ଼ିବାର କାରଣ ହେଲା କେନ୍ଦ୍ର ସରକାରଙ୍କର ଅବିଚାରିତ ନିଷ୍ପତ୍ତି, ଦରଦହୀନ ନିଷ୍ପତ୍ତି। ସବୁଠାରୁ ବଡ଼
କଂଗ୍ରେସ କ'ଣ ଏଇ ପେଟ୍ରୋଲ ଦରକୁ ମୁଦ୍ଦା କରିକି ଆଗାମୀ ରଣନୀତି କରିବ କି?
ନାଇଁ, କଂଗ୍ରେସ ଅନେକ କଥାକୁ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯାଉଛି ଏବଂ ଯିବ। ଏହା ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, ଯାହା ଲୋକଙ୍କ ସ୍ୱାର୍ଥ ବିରୋଧୀ, ସେଥିପାଇଁ କଂଗ୍ରେସ ଆନ୍ଦୋଳନ କରିବାର ନିଷ୍ପତ୍ତି ନେଇଛି। ଏବଂ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରସଙ୍ଗ ଭାବରେ ଉଭା ହେଇଛି ତେଲ ଦର ବୃଦ୍ଧି। ଆପଣ ବା ଶୁଣିଲେ, 21 ଥର ବୃଦ୍ଧି ହେଲାଣି ଏଇ ମେ 4 ତାରିଖରୁ ଜୁନ୍ 11 ତାରିଖ ଭିତରେ। ଇଏ ହେଉଛି ଦୁର୍ଭାଗ୍ୟ, ଆମର ଦୁର୍ଭାଗ୍ୟ, ଦେଶର ଦୁର୍ଭାଗ୍ୟ, ଭାରତବାସୀଙ୍କର, ଯେ ସରକାର ଲୋକଙ୍କ ସ୍ୱାର୍ଥରେ ନୁହେଁ। ଆଉ ଆମ ରାଜ୍ୟ ସରକାର, ସେମାନେ ମଧ୍ୟ ତାଙ୍କର ଦାୟିତ୍ୱ ଏଡ଼େଇ ପାରିବେ ନାହିଁ। କେନ୍ଦ୍ରକୁ ଦୋଷ ଲଦି ସେମାନେ ହାତ ଟେକି ଦେଇପାରିବେ ନାହିଁ।
ରାଜ୍ୟ ସରକାର କେତେ ଟିକସ ଅଛି?
ରାଜ୍ୟ ସରକାର ପେଟ୍ରୋଲ ଉପରେ 40% ଭ୍ୟାଟ୍ ନେଉଛନ୍ତି, ଡିଜେଲ ଉପରେ 28% ଭ୍ୟାଟ୍ ନେଉଛନ୍ତି। ଡିଜେଲ ଉପରେ ଲିଟର ପିଛା ନେଉଛନ୍ତି 19 ଟଙ୍କା 80 ପଇସା। ପେଟ୍ରୋଲ ଉପରେ ସେମାନେ ନେଉଛନ୍ତି ଲିଟର ପିଛା 21 ଟଙ୍କା 40 ପଇସା। ଏକଥା ନିଜେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ କହିଛନ୍ତି। 21 ଟଙ୍କା 40 ପଇସା ପେଟ୍ରୋଲ ଉପରେ ରାଜ୍ୟ ସରକାର ନେଉଛନ୍ତି, ଡିଜେଲ ଉପରେ 19 ଟଙ୍କା 80 ପଇସା ରାଜ୍ୟ ସରକାର ନେଉଛନ୍ତି। ରାଜ୍ୟ ସରକାରଙ୍କ ପାଖରେ ଆମର ଦାବି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଦାବି, ତୁମେ ବି ତୁମର ଦାୟିତ୍ୱ ନିର୍ବାହ କର, ଲୋକଙ୍କ ପ୍ରତି ଦରଦ ଅଛି ବୋଲି ପ୍ରମାଣ ଦିଅ, ତୁମର ଭ୍ୟାଟ୍ କମାଅ, 40% ପେଟ୍ରୋଲ ଉପରେ, 28% ଡିଜେଲ ଉପରେ। ଏ ସମୟରେ ଲୋକେ ଯେତେବେଳେ ରୋଜଗାର ହରାଉଛନ୍ତି, ହନ୍ତସନ୍ତ ହେଉଛନ୍ତି, ଦୁର୍ଦିନର ସାମ୍ନା କରୁଛନ୍ତି, ସେତେବେଳେ ବେଡ଼ି ଉପରେ କାରଡ଼ା, ଏହା ଅକ୍ଷମଣୀୟ। ସେଥିପାଇଁ କଂଗ୍ରେସର ଇଏ ଆନ୍ଦୋଳନ, କଂଗ୍ରେସର ଇଏ ଚେତାବନୀ।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।